ସାଂସଦ ଜୁଏଲ ଓରାମଙ୍କର କୁଶପୁତ୍ତଳିକା ଦାହ କଲା ରଘୁନାଥପାଲୀ ଛାତ୍ର ବିଜେଡ଼ି। ସୁନ୍ଦରଗଡ଼ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଜଣେ ଆଦିବାସୀ ମହିଳାଙ୍କୁ ଅସଦାଚରଣ ନେଇ ରାଜ୍ୟ ତମାମ ଚର୍ଚ୍ଚା ଜୋର ଧରିଛି। ଏହି କ୍ରମରେ ସାଂସଦଙ୍କର ଏତାଦୃଶ କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ବେଳେ ରଘୁନାଥପାଲୀ ଛାତ୍ର ଓ ମହିଳା ବିଜେଡ଼ି ପକ୍ଷରୁ ସାଂସଦଙ୍କ କୁଶପୁତ୍ତଳିକା ଦାହ ରାଉରକେଲା ଆମ୍ବାଗାନ ଛକରେ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଛାତ୍ର ବିଜେଡ଼ି ସଭାପତି ରାକେଶ ସ୍ୱାଇଁ ଓ ମହିଳା ସଭାନେତ୍ରୀ ଇନ୍ଦିରା ନାୟକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ କର୍ମୀ ସାଂସଦଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ସାଂସଦଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜୟନ୍ତୀ ଦାସ, କାମିନୀ ମହନ୍ତ, କମଳାକାନ୍ତ ନାୟକ, ପ୍ରିୟବ୍ରତ ଭଞ୍ଜ, ବୀରେନ୍ଦ୍ର ସ୍ୱାଇଁ, ଗୌତମ ବାଡ଼ା ଠାକୁର, ସତ୍ୟାନନ୍ଦ ବେହେରା, କେବଳ ଲାଲ, ଅନମୋଲ ସେଠୀ, ବିଶାଳ ମହାଲିକ, ଶୁଭ୍ରାଂଶୁ ନାୟକ, ଶିବୁ ପ୍ରଧାନ, ସୌମ୍ୟରଞ୍ଜନ ଜେନା, ତାପସ ବାରିକ, ସୌରଭ ବାରିକ, ପ୍ରତିମା ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ଏସ୍ଏମ୍ଏସ୍ ନ୍ୟୁଜ୍ ବ୍ୟୁରୋ।
ସେ ବିଜେପିର ସାଂସଦ ଯିଏ ଅଛନ୍ତି, ସେ ମହିଳାକୁ, ତାଙ୍କୁ ବିଜେପିର ମହିଳା, ସିଏ ବି ଜଣେ ତାଙ୍କ ପ୍ରତିନିଧି, ସେ ଯେଉଁ ଅସଭ୍ୟ ଯେଉଁ ବ୍ୟବହାର କରିছে, କ'ଣ କହିବେ ମହିଳାମାନଙ୍କ ପ୍ରତି?
ତ ମାଆକୁ, ମହିଳାକୁ ଯିଏ ସମ୍ମାନ ନ ଦିଏ, ତ ତାଙ୍କ ପ୍ରତି ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଉ ସେମିତିକା ସାଂସଦ ଏଇ ସୁନ୍ଦରଗଡ଼ ଜିଲ୍ଲାରେ ଆମକୁ ଦରକାର ନାହିଁ। କୌଣସି ମା ଭଉଣୀ ଚାହିଁବେନି ଯେ ବିଜେପିର ଜୁଏଲ ଓରାମ, ଯିଏକି ବାର ବାର ନାରୀ ପ୍ରତି ତାଙ୍କର ଯେଉଁ ଖରାପ ବ୍ୟବହାର, ଯେଉଁ କଥାବାର୍ତ୍ତା, ମାଆଙ୍କୁ ସମ୍ମାନ ନ ଦେବା, ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏବଂ ଆମେ ତାଙ୍କର ଏଠି କୁଶପୁତ୍ତଳିକା ମାନେ ଦାହ କରିବା ପାଇଁ ଆମେ ବିଜୁ ମହିଳା, ଛାତ୍ର, ଯୁବକ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଆମେ ତାଙ୍କ କୁଶପୁତ୍ତଳିକା ଏଠି ଜଳେଇବୁ। ହୁଏତ ଏଇଟା ଦେଖିକି ସିଏ ସୁଧୁରି ଯିବେ।
ଆଗାମୀ ଦିନ ମୁଖ୍ୟ ପଦକ୍ଷେପ କ'ଣ ରହିବ, ଯେହେତୁ ମହିଳାମାନଙ୍କ ପ୍ରତି ଏଭଳିଆ ଆମ
ମହିଳାମାନଙ୍କ ପ୍ରତି ଯଦି ଏପରିକା ହେବ, ତ ତାଙ୍କୁ ମାନେ ଆଉ ନା ଟିକଟ ଦିଆହେବ, ନା ତାଙ୍କ ପାଇଁ କିଏ କାମ କରିବ, ନା ତାଙ୍କୁ ବିଜେପିରେ ସ୍ଥାନ ଦେବା ହିଁ କଥା ନୁହଁ। ତାଙ୍କୁ କୌଣସି ଦଳରେ ହିଁ ସ୍ଥାନ ଦେବା କଥା ନାହିଁ। ଯେ ମହିଳାଙ୍କ ପ୍ରତି ଏତେ ଅନ୍ୟାୟ କରିବ ଆଉ ମହିଳାଙ୍କ ଯିଏ ଏମିତି ଅସଦାଚରଣ ବ୍ୟବହାର କରିବ ମହିଳାଙ୍କ ପ୍ରତି, ତାଙ୍କରି ନିଜର ଗୋଟେ ମହିଳା ସିଏ, ଅନ୍ୟ କୌଣସି ମାନେ ଦଳର ବି ନୁହନ୍ତି ଯେ ଆମେ କହିବା ହଁ କହିଲେ। ନିଜ ଦଳର ମହିଳାଙ୍କୁ ଯିଏ ଏଭଳିଆ ବ୍ୟବହାର କରୁଛି, ଗୋଟେ ଝିଅ ତାର ଭବିଷ୍ୟତ ଅଛି, ସେ ତ ଏମିତି ସମସ୍ତଙ୍କ ସହିତ କରୁଥିବେ।
ଆଚ୍ଛା, ଯେଉଁ ବିକ୍ଷୋଭ କରୁଥିବେ ମୁଖ୍ୟ।